ଜୟ ଜଗନ୍ନାଥ। ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା।
ଆଜି ସକାଳୁ ଠାକୁର ପୂଜା ସାରି, ବ୍ରେକଫାଷ୍ଟ ସାରି, ଉପମା କରିଥିଲି ଆଜି ବ୍ରେକଫାଷ୍ଟରେ। ସେଟା ସାରିକି ଆମେ ଏବେ ଭାଉଜଙ୍କ ଘରକୁ ବାହାରିଲୁ, ଯେଉଁଠି ଆମର ଭାଉଜଙ୍କ ଘରେ ଜଗନ୍ନାଥଙ୍କ ପୂଜା ହେଉଛି ଆଜି ଆଉ ପଣା ସଂକ୍ରାନ୍ତି ବି ଆମେ ସେଲିବ୍ରେଟ୍ କରୁଛୁ। ଏବେ ଆମେ ଆସି ପହଞ୍ଚିଗଲୁ ଭାଉଜଙ୍କ ଘରେ, ଯେଉଁଟାକି ତାଙ୍କର ଏଣ୍ଟ୍ରାନ୍ସରେ ତୁଳସୀ ମା ଅଛନ୍ତି। ଆଉ ଆଜି ପଣା ସଂକ୍ରାନ୍ତି ବୋଲି ଠେକିରେ ପଣା ଦିଆହେଇଛି। ଏଇସବୁ ଦେଖିକି ବାହାର ଦେଶରେ ବହୁତ ଖୁସି ଲାଗେ ଆଉ ଘର କଥା ବି ମନେ ପଡ଼େ। ଏଠି ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଭାବେ ସଜା ହେଇଛି। ତାଙ୍କ ପାଖରେ ଫଳ, ଫୁଲ, ମିଠା, ଦୀପ, ଶଙ୍ଖ ସବୁ ସଜାଡ଼ିକି ଥୁଆ ହେଇଯାଇଛି। ଆଉ ଏଇ ଯେଉଁ ଜଗନ୍ନାଥଙ୍କ ପୂଜା ଆମର ଓଡ଼ିଆ ମେମ୍ବର୍ସ ମାନେ ମିଶିକି ଆମେ ମାସକୁ ଥରେ କରୁ, ଯେଉଁଟାକି ଗୋଟେ ଫ୍ୟାମିଲି ତରଫରୁ ସେଇଟା ସ୍ପନ୍ସର୍ ହୁଏ ଆଉ ପ୍ରସାଦର ବି ବ୍ୟବସ୍ଥା ଥାଏ ଆଉ ସଂକୀର୍ତ୍ତନ ବି ଆମେମାନେ କରୁ। ବାହାରିନରେ ଫ୍ରାଇଡ଼େ ଆଉ ସଟରଡ଼େ ଛୁଟି ଥାଏ, ତେଣୁ ଫ୍ରାଇଡ଼େ ମୋଷ୍ଟଲି ସମସ୍ତଙ୍କର ଛୁଟି ଥାଏ। ସେଥିପାଇଁକା ଆମେ ଗୋଟେ ଫ୍ରାଇଡ଼େ ଦେଖିକି ପୂଜା ରଖୁ। ଆଉ ଏଇଟା ବି ଫ୍ରାଇଡ଼େରେ ପଡ଼ିଥିଲା ପୂଜାଟି, ପ୍ଲସ୍ ପଣା ସଂକ୍ରାନ୍ତି ବି ପଡ଼ିଥିଲା, ତେଣୁ ଆମେ ଦୁଇଟା ଆଗ ମିଶିକି ଏକାଥରେ ସେଲିବ୍ରେଟ୍ କରିଦେଇଥିଲୁ। ଆଜି ଗୋଟେ ଭାଇଙ୍କର ବର୍ଥଡ଼େ ବି ଥିଲା, ତ ତାଙ୍କ ଫ୍ୟାମିଲି ତରଫରୁ ଗୋଟେ କେକ୍ ବି ଆସିଥିଲା। ତେଣୁ ସବୁ ଛୁଆମାନେ ଆଉ ସେ ଭାଇ ମିଶିକି କେକ୍ଟି ବି ଆମେ କାଟିଲୁ। କେକ୍ଟି କାଟି ସାରିଲା ପରେ ଆଳତି ହେଲା। ଆଳତି ପରେ ଭାଉଜ ପଣା ବନେଇଥିଲେ, ଯେଉଁଟା କ୍ଷୀର, ଛେନା, ଛତୁଆ, ଯେମିତି ପଣା ବନାଯାଏ ଆମର ଓଡ଼ିଆ ଘରେ, ତ ପଣା ବନେଇଥିଲେ ସମସ୍ତଙ୍କ ପାଇଁ। ତ ସମସ୍ତଙ୍କୁ ପଣା ବି ଦିଆହେଲା। ତାପରେ ଆମେ ପ୍ରସାଦ ପାଇଁ ବସିଲୁ, ଯେଉଁଟାକି ସବୁ ଓଡ଼ିଆମାନଙ୍କର ଫେଭରେଟ୍ ଭାତ, ଡାଲମା, ପୋଟଳ ଆଳୁ କୁର୍ମା, ପାମ୍ପଡ଼ ଆଉ ଆମ୍ବ ଖଟା, ସାଲାଡ଼, କ୍ଷୀରି, ଆଉ ତା ସହିତ ମିଠାରେ ଯେଉଁ ଭୋଗ ଲାଗିଥିଲା ସେଇ ସବୁ ଲଡ଼ୁ ବି ଦିଆହେଇଥିଲା। ଆଉ କ୍ଷୀରିଟା ତ ଆଜି ବହୁତ ଭଲ ହେଇଥିଲା। ତ ଏଇସବୁ କିଛି ଫଟୋ ସେୟାର କରିଛି, ଦେଖନ୍ତୁ। ପ୍ରସାଦ ସାରିକି ଆମେ ଘରକୁ ଆସିଲୁ। ଫ୍ରେଶ୍ ହେଇକି ଆମେ ଇଭିନିଂରେ ଇସ୍କନ ଟେମ୍ପଲ୍ ଗଲୁ। ଏଇ ଟେମ୍ପଲ୍ଟା ଆମର ଘର ପାଖରେ ଅଛି। ଆମେ ଏଇ ଟେମ୍ପଲ୍କୁ ସବୁବେଳେ ଯାଉ। ତେଣୁ ଏଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି ଆଉ ଶ୍ରୀକୃଷ୍ଣ, ରାଧା ବି ଅଛନ୍ତି। ତ ସେଠି ଆମେ ସଂକୀର୍ତ୍ତନ ସରିଲା ପରେ ପ୍ରସାଦ ଖାଇକି ଘରକୁ ଆସିଲୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you.